ମିଠା ଖାଇବା ଅନେକ ଲୋକଙ୍କର ପସନ୍ଦ। ଖାଇସାରିବା ପରେ ଅନେକ ଲୋକ କିଛି ନା କିଛି ମିଠା ଖାଇଥାନ୍ତି। କିନ୍ତୁ ଶରୀରର ଆବଶ୍ୟକତା ଠାରୁ ଅଧିକ ଶର୍କରା ଥିବା ଖାଦ୍ୟ ଫଳରେ ବଡ଼ ବଡ଼ ରୋଗ ହେବାର ବିପଦ ଥାଏ, ଯେପରିକି ମୁହଁରେ କୁଞ୍ଚ। ମୁହଁ ଓ ଶରୀରର ଅନ୍ୟ ଅଂଶରେ ଚର୍ମ କୁଞ୍ଚ ହୋଇଯିବା ବାର୍ଦ୍ଧକ୍ୟର ଲକ୍ଷଣ। ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ଥିଲେ ବି ଠିକ୍ ସମୟରେ ଏହା ଶରୀରରେ ଦେଖାଯାଏ। କିନ୍ତୁ ଖାଦ୍ୟପେୟରେ ଅସାବଧାନତା କାରଣରୁ ସମୟ ପୂର୍ବରୁ ବାର୍ଦ୍ଧକ୍ୟର ଲକ୍ଷଣ ଦେଖାଦେଇପାରେ। ଶର୍କରା ପ୍ରୋଟିନ୍ର ମାତ୍ରା ଅଧିକ ହେଲେ ଶରୀରରେ ହେଉଥିବା ପ୍ରତିକ୍ରିୟା ଫଳରେ ଆଡଭାନ୍ସଡ ଗ୍ଲାଇକେସନ୍ ଏଣ୍ଡ ପ୍ରଡକ୍ଟସ୍ ପ୍ରସ୍ତୁତ ହୋଇଯାଏ। ଏହା ଆମ ଶରୀରରେ ବିଭିନ୍ନ ସ୍ଥାନରେ ଚର୍ମକୁ କୁଞ୍ଚ କୁଞ୍ଚ କରିଦିଏ। ଆହୁରି ମଧ୍ୟ ବାର୍ଦ୍ଧକ୍ୟରେ ଲୋକଙ୍କର ବିଭିନ୍ନ କାମ କରିବାକୁ ଉତ୍ସାହ କମିଯାଏ। କିନ୍ତୁ ଆଜିକାଲି ଅନେକ ଯୁବ ଅବସ୍ଥାରେ ବି ଅଧିକାଂଶ ସମୟରେ ଥକା ଥକା ଅନୁଭବ କରୁଛନ୍ତି। ଏହାର କାରଣ ହେଲା ଖାଦ୍ୟପେୟ। ଅତିରିକ୍ତ ଶର୍କରାଯୁକ୍ତ ଖାଦ୍ୟ ସାମଗ୍ରୀ ରକ୍ତ ଶର୍କରା ଓ ଇନ୍ସୁଲିନକୁ ଅଧିକ ମାତ୍ରାରେ ବଢ଼ାଇ ଦିଏ। ଏହା ଫଳରେ କିଛି ସମୟ ପର୍ଯ୍ୟନ୍ତ ଉତ୍ସାହ ଖୁବ୍ ଅଧିକ ବଢ଼ିଯାଏ, କିନ୍ତୁ କିଛି ସମୟରେ ବ୍ୟକ୍ତି ଥକା ଥକା ଅନୁଭବ କରେ। ଏଭଳି ସ୍ଥିତିରୁ ବଞ୍ଚିବା ପାଇଁ ଏମିତି କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଆନ୍ତୁ, ଯାହା ଫଳରେ ଶରୀରକୁ ଅତିରିକ୍ତ ଶର୍କରା ଯିବ ନାହିଁ। ଡିପ୍ରେସନର ଅଧିକ ବିପଦ। ସୁସ୍ଥ ଆହାର ଆପଣଙ୍କ ଉତ୍ସାହକୁ ଦୁଇଗୁଣ କରିପାରେ। ସେହିପରି ଅଧିକ ଶର୍କରାଯୁକ୍ତ ଓ ପ୍ରକ୍ରିୟାଯୁକ୍ତ ଖାଦ୍ୟ ବା ପାନୀୟର ସେବନ କଲେ ଅବସାଦ ବା ଡିପ୍ରେସନର ବିପଦ ବଢ଼ିଯାଏ। ଗବେଷଣା ଅନୁସାରେ ବ୍ଲଡ ସୁଗାର ହିଁ ମୁଡ୍ ପରିବର୍ତ୍ତନ, ନ୍ୟୁରୋଟ୍ରାନ୍ସମିଟର୍ସକୁ ଗଡ଼ବଡ଼ କରିବାର କାରଣ ହୋଇପାରେ। ଅଧିକ ଶର୍କରା ହେବା ଫଳରେ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ଆଡ଼କୁ ଇସାରା କରେ। କ୍ୟାନ୍ସରର ବିପଦ ବଢ଼େ। ଅଧିକ ମିଠା ବା ଶର୍କରାଯୁକ୍ତ ଖାଦ୍ୟ ଖାଇବା ଫଳରେ କେତେକ ପ୍ରକାରର କ୍ୟାନ୍ସର ହେବାର ବିପଦ ଥାଏ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଫଳରେ ବଢ଼ୁଥିବା ମୋଟାପଣ ବି କ୍ୟାନ୍ସର ହେବାର ସମ୍ଭାବନାକୁ ବଢ଼ାଇ ଦିଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।